ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ଆଉ 5 ସପ୍ତାହ ସମୟ। ଭୋଟ ମଇଦାନ ପ୍ରସ୍ତୁତ, ତେଜିଲାଣି ସମରସଜା। 147 ଆସନରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ମେ ପ୍ରଥମ ସପ୍ତାହରେ ଆସିପାରନ୍ତି ମୋଦି। କଂଗ୍ରେସ ପାଇଁ ଆସିବେ ରାହୁଲ, ପ୍ରିୟଙ୍କା। ଖସିଲା ତାତି, ମିଳିଲା ଆଶ୍ୱସ୍ତି। କାଳବୈଶାଖୀ ଆଣିଲା ବର୍ଷା, ଘଡ଼ଘଡ଼ି। 40 ଡିଗ୍ରୀ ତଳେ ରାଜ୍ୟର 39 ସହର। ନିର୍ଧୁମ ବର୍ଷିଲା, ଡରାଇଲା ବଜ୍ରପାତ। ଅଧିକ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି। ଆଜି ବି ପ୍ରବଳ ବର୍ଷିବ। କୋରାପୁଟ, ବଲାଙ୍ଗୀର, ବାରିପଦା ଏବଂ ବାଲେଶ୍ୱର ମେଡିକାଲ କଲେଜରେ ଖୋଲିବ ପିଜି। ସମସ୍ତ ପ୍ରସ୍ତୁତି ଶେଷ କରିଛି ସ୍ୱାସ୍ଥ୍ୟ ବିଭାଗ। ଲୋଡ଼ାଯାଇଛି ନ୍ୟାସନାଲ ମେଡିକାଲ କମିଶନରଙ୍କ ଅନୁମତି। ଡାକ୍ତର ଅଭାବ ଦୂର ପାଇଁ ନିଆଯାଉଛି ପଦକ୍ଷେପ। ଘନେଇବାରେ ଲାଗିଛି ଇରାନ ଇସ୍ରାଏଲ ବିବାଦ। ଇସ୍ରାଏଲର ଦୂତାବାସ ଉପରେ ଆଟାକ୍ କରିବା ପାଇଁ ଇରାନର ଧମକ। ସବୁ ମୁସଲିମ ରାଷ୍ଟ୍ର ଏକ ହେବା ଲାଗି ଦେଲା ଆହ୍ୱାନ। ସେପଟେ ୟେମେନର ହୁତିର ଧମକ, 4 ଲକ୍ଷ ସୈନିକ ଯୁଦ୍ଧ ପାଇଁ ପଠାଇବ। ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେରିକା, କାନାଡା ଏବଂ ମେକ୍ସିକୋର କିଛି ଅଞ୍ଚଳରେ ଦେଖାଯିବ। ଭାରତରେ ଦୃଶ୍ୟମାନ ହେବନି ଏହି ମହାଜାଗତିକ ଦୃଶ୍ୟ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ଆରମ୍ଭ, ଭୋର 2ଟା 22 ମିନିଟ୍ରେ ଶେଷ ହେବ। 6 ମାସରେ ସୁନା 25% ମହଙ୍ଗା। 3 ମାସରେ ଦେଇଛି 10% ରିଟର୍ଣ୍ଣ। 2025 ଯାଏଁ ଜାରି ରହିବ ଦର ବୃଦ୍ଧି। 24 କ୍ୟାରେଟ୍ ସୁନା ଦର 71,290 ଟଙ୍କା। ବର୍ଷକରେ ଦର 8,000 ବଢ଼ିଛି।